ବିଶ୍ୱସ୍ତରରେ ଭାରତ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହା କେବଳ ଭାରତୀୟ ସ୍ୱବ୍ୟବସ୍ଥା ଦ୍ୱାରା ହିଁ ସମ୍ଭବ ହୋଇପାରିଛି ବୋଲି ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ଶିକ୍ଷା ବର୍ଗରେ ମତ ପ୍ରକାଶ ପାଇଛି। କଟକ ଗତିରାଉତ ପାଟଣାସ୍ଥିତ କେଶବଧାମରେ ଚାଲିଥିବା ସଂଘ ଶିକ୍ଷା ବର୍ଗ ସୋମବାର ଶେଷ ହୋଇଛି। ଏହାର ସମାରୋହ ସମାପନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 256 ଜଣ ସ୍ୱୟଂସେବକ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ସମାରୋପ ଉତ୍ସବରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ବି ଆର୍ ଶର୍ମା ମୁଖ୍ୟ ଅତିଥି ଏବଂ ଆର୍ଏସ୍ଏସ୍ ସହ ପ୍ରାନ୍ତ କାର୍ଯ୍ୟବାହ ରବି ନାରାୟଣ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ସାରା ବିଶ୍ୱ କହୁଛି କି ସଂଘଠୁ ଦିଗ୍ଦର୍ଶନ ଚାହୁଁଛି ଓ ସଂଘ ସେଇଥିପାଇଁ ତାର ଶାଖା ସଂଖ୍ୟା ବୃଦ୍ଧି କରୁଛି, ସ୍ୱୟଂସେବକ ସଂଖ୍ୟା ବୃଦ୍ଧି କରୁଛି। ସମାଜରେ ବିଭିନ୍ନ ଅନୁଷ୍ଠାନ ସଂଘର ସ୍ୱୟଂସେବକ ମାଗୁଛନ୍ତି, ଆମକୁ ସଂଘର ସ୍ୱୟଂସେବକ ଦିଅନ୍ତୁ ଆମ ଅନୁଷ୍ଠାନ ଚଲାଇବା ପାଇଁ। ସଂଘର ସ୍ୱୟଂସେବକ ଯେଉଁଠି ଯାଉଛି ସେଠି ସଫଳ ବି ହେଉଛି। ଏଇ ଦୃଷ୍ଟିରୁ ସମସ୍ତଙ୍କର ବିଶ୍ୱାସ ଅଛି ସଂଘ ସମ୍ପୂର୍ଣ୍ଣ ବିଶ୍ୱକୁ ମାର୍ଗଦର୍ଶନ କରିବ ହିନ୍ଦୁ ସମାଜକୁ ଆଗକୁ ବଢ଼େଇକି।